ପ୍ରାୟ ଯେଉଁ ଆକ୍ସିଡେଣ୍ଟ ହେଇଛି ଆପଣ ଜାଣିଛନ୍ତି ସେ ବିଷୟରେ, ଏବଂ 14 ଜଣ ସେଥିରେ ଆହତ ହେଇକି ବର୍ତ୍ତମାନ SCB medical college ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଟ୍ରିଟମେଣ୍ଟ ଦିଆଯାଉଛି। ଛତିଶଗଡ଼ର ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଆହତ ହେଇକି ବି ଆସିଛନ୍ତି ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ବି ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଦିଆଯାଉଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଏବଂ ଏ ଆକ୍ସିଡେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଲା, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମନମୁଖୀ ବ୍ୟବସ୍ଥା ପାଇଁ ଗୋଟେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏ ଆକ୍ସିଡେଣ୍ଟ ହେଇଛି। ଏ ଆକ୍ସିଡେଣ୍ଟ କେବେ ବି ହେବା ଉଚିତ ନୁହେଁ। ଯାହା କୁହାଯାଉଛି କି ସିଗ୍ନାଲ କାମ କରୁନଥିଲା ଏବଂ ଲୋକ ଯେଉଁ ଡ୍ରାଇଭର ଯେଉଁମାନେ ଥିଲେ ଟ୍ରେନ୍ର ସେମାନେ ଠିକ୍ ଭାବରେ ଜାଣିପାରିଲେନି। ତେଣୁ ସିଗ୍ନାଲ କାମ ନ କରିବା ମଧ୍ୟ ଗୋଟେ ଦୁର୍ଭାଗ୍ୟଜନକ। ଏବଂ ଆମେ ଚାହିଁବୁ ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି ତ ରେଲୱେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ କରିବ, କିନ୍ତୁ ଆମେ ତା ସହିତ ବି ଚାହିଁବୁ କି ଓଡ଼ିଶାରେ ଯେଉଁ ରେଲୱେ ଟ୍ରାକ୍ ରହିଛି, ସିଗ୍ନାଲ ରହିଛି, ଯେଉଁ ବ୍ୟବସ୍ଥା ରହିଛି ରେଲୱେ ଡିପାର୍ଟମେଣ୍ଟର, ତାହାର ଆହୁରି ଅଧିକ ରିପେୟାରିଂ, ରିଷ୍ଟୋରେସନ୍ ସବୁ ହେବା ବି ଦରକାର। ବାରମ୍ବାର ସେ କଥାକୁ ନେଇକି ଆଲୋଚନା ହେଇ ଆସିଛି, କିନ୍ତୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ସେଥିପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେ ଚାହିଁବୁ କି ରେଲୱେ ଡିପାର୍ଟମେଣ୍ଟ ଏତେ ମାନେ କ୍ୟାଲସ୍ ନ ହଉ ଏବଂ ଉଚିତ ପଦକ୍ଷେପ ନ ହଉ, ଲୋକଙ୍କ ଜୀବନ ସହିତ ରେଲୱେ ଡିପାର୍ଟମେଣ୍ଟ ନ ଖେଳୁ। ନିଶ୍ଚିତ ଭାବରେ ଏ ମେକାନିଜିମ୍ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ରେଲୱେ ଡିପାର୍ଟମେଣ୍ଟ ଓଡ଼ିଶାରେ ଯେତେ ରେଲୱେ ଲାଇନ୍, ରେଲୱେ ସିଗ୍ନାଲ ଯେତେ ସିଷ୍ଟମ୍ ଅଛି ତାକୁ ରିପେୟାରିଂ, ରିଷ୍ଟୋରେସନ୍ କରନ୍ତୁ, ଆଉ ଯେମିତିକି ଭବିଷ୍ୟତରେ କୌଣସି ପ୍ରକାରର ଆକ୍ସିଡେଣ୍ଟ ହେବ ନାହିଁ।